ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ନୀଳମଣି ବିଷୋୟୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପି ଦ୍ୱିତୀୟ ଥର ପାଇଁ ନୀଳମଣି ବିଷୋୟୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ ନାମ ଘୋଷଣା କରିଛି ସୋରଡା ନିର୍ବାଚନ ମଣ୍ଡଳୀ ପାଇଁ। 2019 ନିର୍ବାଚନ ପୂର୍ବରୁ ନୀଳମଣି ବିଜେପିରେ ଯୋଗଦେଇ ଦଳୀୟ ଟିକେଟ୍ ପାଇବା ପରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ପୁଣି ଏକ ଦମଦାର ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ନୀଳମଣିଙ୍କ ଭୋଟ ହାର ବଢ଼ିଥିଲେ ମଧ୍ୟ ସେ ଦ୍ୱିତୀୟ ସ୍ଥାନରେ ହିଁ ରହିଥିଲେ ଓ ବର୍ତ୍ତମାନ ବିଜେଡି ସଂଘମିତ୍ରାଙ୍କ ନାମ ଘୋଷଣା କରିଥିବା ବେଳେ ବିଜେପି ପୁଣି ଥରେ ନୀଳମଣିଙ୍କୁ ଟିକେଟ୍ ଦେଇଛି ଓ ଯାହା କେବଳ ବିଜେଡି ବିଜେପି ନୁହଁ, ପରୋକ୍ଷରେ ଚତୁର୍ଥ ଥର ପାଇଁ ତିନି ଥରର ବିଧାୟକ ଓ ପୂର୍ଣ୍ଣଚନ୍ଦ୍ର ବନାମ ନୀଳମଣିଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ପ୍ରକାଶ କରିଛନ୍ତି। ଆଜି ବିଜେପି ଟିକେଟ୍ ପାଇଁ ନୀଳମଣିଙ୍କ ନାମ ଘୋଷଣା ହେବା ପରେ କର୍ମୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ନୀଳମଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସମସ୍ତ କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ନୀଳମଣିଙ୍କ ବ୍ୟକ୍ତିତ୍ୱ ତଥା ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ବେଲଗୁଣ୍ଠାଠାରୁ ସୋରଡ଼ା ପର୍ଯ୍ୟନ୍ତ ବିଜେପି କର୍ମକର୍ତ୍ତାଙ୍କୁ ନେଇ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ନୀଳମଣି ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହୋଇ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାରଙ୍କୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
Bishoyi, state executive member, BJP Sorada. ଦେଖନ୍ତୁ, ଟିକେଟ୍ ମିଳିବା ଖୁସି ତ ବହୁତ ଡିଫର ଥାଏ। ଟିକେଟ୍ ତ ମୁଁ ଏଠି ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ, ମୁଁ ଏକା ଥିଲି। ତେଣୁ ଟିକେଟ୍ ମିଳିବା ସୁନିଶ୍ଚିତ ଥିଲା। ତେଣୁ ଟିକେଟ୍ ମିଳିବା ପାଇଁ ମୁଁ ରାଜ୍ୟ ସଭାପତି ମନମୋହନ ଭାଇ, ମୋର ପ୍ରିୟ ନେତା ଧର୍ମେନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଜଣାଇବି। ଖୁସି କଥା କହିଲେ, ଟିକେଟ୍ ମିଳିଲେ କ'ଣ ଖୁସି ଅଛି? ମୁଁ ଯେଉଁଦିନ ଜନତାଙ୍କର ଭଲ ସେବା କରି ଗୋଟେ ଭଲ ସେବକ ହେବି, ମୁଁ ସେଇଦିନ ଖୁସି ହେବି। କହିଲେ ଲୋକଙ୍କର ସେବକ ହେବାକୁ ମୁଁ ଚାହୁଁଛି। ଲୋକଙ୍କର ନିଷ୍ଠାପର ଭାବେ ମୁଁ ତାଙ୍କ ଯେଉଁ ସେବା କରିବି, ଯେଉଁ ସବୁ ଉନ୍ନତମୂଳକ କାର୍ଯ୍ୟ ହେଇପାରିନି, ବିକାଶମୂଳକ କାର୍ଯ୍ୟ କରିବା ଯିବି, ସେତେବେଳେ ଯାଇ ମୁଁ ଖୁସି ହେବି। ତେଣୁ ଆଶା କରୁଛି, ଜନସାଧାରଣ ଯେଉଁ ବିଶ୍ୱାସ ରଖିଛନ୍ତି ନୀଳାଇ ବୋଲି, ସେ ପରିଚୟକୁ ବଜାୟ ରଖିବା ପାଇଁ ମୁଁ ଲୋକଙ୍କ ପାଖରେ ଅହରହ 5 ବର୍ଷ ହେଲା ପହଞ୍ଚୁଛି। ପ୍ରତ୍ୟେକ ଗରିବ ଲୋକଙ୍କ ପାଖକୁ, ପ୍ରତ୍ୟେକ ସୁବିଧାରେ ଅସୁବିଧାରେ ଲୋକଙ୍କ ପାଖରେ ପହଞ୍ଚୁଛି। 5 ବର୍ଷ ହେଲା 1825ରୁ 1800 ଦିନ ମୁଁ ୱାର୍କ କରିଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ମୁଁ ବିଜୟ ହୁଏ। ଲୋକଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାକୁ ପୂର୍ଣ୍ଣ କଲେ ମୁଁ ଖୁସି ହେବି ଏବଂ ଆଶା କରୁଛି ଲୋକ ସେ ବିଶ୍ୱାସକୁ ବାନ୍ଧି ରଖି ମୋ ପ୍ରତି ବିଶ୍ୱାସ ରଖିବେ ଏବଂ ମୋତେ ଭୋଟ ଦେଇ ବିଜୟ କଲେ ମୁଁ ସେମାନଙ୍କୁ ଗୋଟେ ଭଲ ସେବକ ହେବାକୁ ଚେଷ୍ଟା କରିବି। ତ ବଡ଼ ଜିନିଷ ହେଲା, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି 2007ରୁ 12। ଗରିବ କଲ୍ୟାଣ ଯୋଜନା ଯାହା ଯାହା ଥିଲା, ସେଥିରୁ ମୁଁ ଦୁର୍ନୀତିକୁ କିଛି ମାତ୍ରା ହଟେଇଥିଲି। ଯାହା ଆବାସ ଯୋଜନା କହିବେ, ଭତ୍ତା କହିବେ, ଏମିତି ଅନେକ କିଛି ୱାର୍କରେ ମୁଁ ଲୋକଙ୍କ ଠାରୁ ପଇସା ଖାଉଥିବା ଟାଉଟରମାନଙ୍କୁ ଦୂରେଇଥିଲି। ତେଣୁ ସେଇ ପରିପ୍ରେକ୍ଷୀରେ ମୋତେ ସମସ୍ତେ ପରିଚିତ ଥିଲେ ଏବଂ ପ୍ରଶଂସା କରୁଥିଲେ। ତେଣୁ ମୁଁ ଆଶା କରିବି, ଆଗାମୀ ଯଦି ମୁଁ ବିଧାୟକ ହୁଏ, ମୁଁ କଥା ଦେଉଛି, ଦୁର୍ନୀତିରୁ ମୁଁ ଦୂରେଇ ରହିବା ସହିତ ମୋର କାର୍ଯ୍ୟକର୍ତ୍ତା ମଧ୍ୟ ଦୂରେଇ ରଖିବି।